ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ଆସନ୍ତୁ ଏଇ ଗଣିତର ସମାଧାନ କରିବା। କ'ଣ ଦେଇଛି ପ୍ରଶ୍ନ? A square equal to 50, a b equal to 10, ତାହେଲେ ବି ସ୍କୋୟାର ମୂଲ୍ୟ କେତେ? ତାହେଲେ ଆମେ କେମିତି ସମାଧାନ କରିବା? ଆଗ ଏଇଠୁ ସମାଧାନ ଆରମ୍ଭ କରିବା। ଆମେ ଜାଣିଛ ଦେଇଛି a square equal to 50। ତାହେଲେ ସ୍କୋୟାରଟା ସମାନ ଆର ପାଖକୁ ଗଲେ କ'ଣ ହେଇ ତମକୁ କହିଦେଲି, ରୁଟ୍ ଓଭର ହେଇଯିବ। ତାହେଲେ ଏ ଇକ୍ୱାଲ୍ ଟୁ କେତେ? 50ର ରୁଟ୍ ଓଭର। ବୁଝିହେଲା? ତାହେଲେ 50 ତ କୌଣସି ଗୋଟେ ବର୍ଗ ସଂଖ୍ୟା ନୁହଁ। ତାହେଲେ 50 ରୁଟ୍ ଓଭର କେତେ? ତାହେଲେ ଆମେ ବାହାର କରିବା 50 ରୁଟ୍ ଓଭର। ତାହେଲେ 2ରେ କଟିଲେ 25, ଆଉ 2ରେ କଟିଲେ, ଏଇ 2ରେ କଟିବନି, 5ରେ କଟିଲେ 5 ପଞ୍ଚା 25। ତାହେଲେ ଆମେ ଲେଖିପାରିବା ଏ ଇକ୍ୱାଲ୍ ଟୁ 2 ଗୁଣନ 5 ଗୁଣନ 5ର ରୁଟ୍ ଓଭର। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? ଦୁଇ ଯୋଡ଼ା ଯୋଡ଼ା, ଗୋଟେ ଯୋଡ଼ାରୁ ଗୋଟେ ବାହାରକୁ ଗଲେ ଆସିବ 5 √2। ତାହେଲେ ଏର ମୂଲ୍ୟ କେତେ ବାହାରି ପଡ଼ିଲା? 5 √2। ବୁଝିପାରିଲ ସମସ୍ତେ? ଏବେ କ'ଣ କରିବା? ଏଇ ଯେଉଁ ଏର ମୂଲ୍ୟଟା a into b equal to 10 ଏଇଠି ପକେଇ ଦେବା। ତାହେଲେ ସେ ଦେଇଛି କ'ଣ? A into b equal to କେତେ? 10। ତାହେଲେ କ'ଣ କରିବା? ଏ ଜାଗାରେ ଏର ମୂଲ୍ୟ ପାଇଛ 5 √2 into b equal to 10। ଏ 5 ରୁଟ୍ ଟୁଟା ଏ ରୁଟ୍ ଟୁ ସାଙ୍ଗରେ ଫାଇଭଟା ଗୁଣା ହେଇକି ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏପଟେ ରହିବ √2 into b equal to ଏପଟେ 10 ବିଭକ୍ତ 5 ସମାନ 2। କିଏ ବୁଝିପାରିଲେ ସମସ୍ତେ? ତାହେଲେ ଏପଟେ ରହିଲା √2 into b equal to 2। ତାହେଲେ ଏ ରୁଟ୍ ଟୁଟା ବି ସାଙ୍ଗରେ ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ? ହରା ହେଇଯିବ। ତାହେଲେ ବି ଇକ୍ୱାଲ୍ ଟୁ କ'ଣ ହବ? 2 ବାଇ √2। ସମସ୍ତେ ବୁଝିପାରିଲ? ତାହେଲେ ଏବେ ବି ର ମୂଲ୍ୟ କେମିତି ବାହାରିବ? ଆମେ ଟୁକୁ କେମିତି ଲେଖିପାରିବା? ଦୁଇଟା ରୁଟ୍ ଟୁ ଗୁଣିଲେ ଟୁ হয়। ତାହେଲେ ଆମେ ଟୁକୁ ଲେଖିପାରିବା ରୁଟ୍ ଟୁ ଗୁଣନ root two divided by root two। Root ଟୁକୁ ରୁଟ୍ ଟୁରେ ଗଲେ ଟୁ হয়। ଏଇ ଟୁ ଜାଗାରେ ମୁଁ root two into root two ଲେଖିଲି। ତାହେଲେ ରୁଟ୍ ଟୁ ଗୋଟେ ରୁଟ୍ ଟୁ କ୍ୟାନସେଲ୍ ହେଇଯିବ, b equal to √2। ତାହେଲେ ଏ ର ମୂଲ୍ୟ ପାଇଗଲେ ଆମେ, ବି ର ମୂଲ୍ୟ ବି ପାଇଗଲେ। ସେ ପଚାରିଛି ବି ସ୍କୋୟାର ଇକ୍ୱାଲ୍ କେତେ? ଆଉ ବି ର ମୂଲ୍ୟ ଏତିକି ହେଲେ ବି ସ୍କୋୟାର ମାନେ କ'ଣ? ରୁଟ୍ ଟୁର ସ୍କୋୟାର। ରୁଟ୍ ଟୁର ସ୍କୋୟାର ମାନେ କ'ଣ? Root two into root two ସମାନ ଟୁ। ତାହେଲେ ବି ର ମୂଲ୍ୟ କେତେ ବାହାରିଲା? ରୁଟ୍ ଟୁ। ଆଉ ବି ସ୍କୋୟାର ମୂଲ୍ୟ ବାହାରିବ କେତେ? ଟୁ। ବି ସ୍କୋୟାର ମୂଲ୍ୟ କେତେ? ଟୁ। ସମସ୍ତେ ବୁଝିପାରିଲ?